ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ପ୍ରସିଦ୍ଧ ଘୋଗରଧାମ ଗ୍ରାମରେ ଚଳିତ ମାସ ଏପ୍ରିଲ 6 ତାରିଖ ଦିନ ପବିତ୍ର ରାମନବମୀ ପୂଜା ଅର୍ଚ୍ଚନା ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା ଘୋଗର ଗ୍ରାମରୁ ବାହାରି ବିଭିନ୍ନ ଛକ ପଡ଼ାଠାରେ ସ୍ଥାନୀୟ ଯୁବକ ଯୁବତୀଙ୍କ ଦ୍ୱାରା ଲାଠି, ଅସ୍ତ୍ରଶସ୍ତ୍ର, ଶାରୀରିକ ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। ଶୋଭାଯାତ୍ରା ହନୁମାନ ଛକ ଦେଇ ସ୍ଥାନୀୟ ଘୋଗର ଗ୍ରାମ ଖେଳ ପଡ଼ିଆଠାରେ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ସତ୍ୟର ଜୟ, ଅସତ୍ୟର ପରାଜୟ ସମ୍ବନ୍ଧରେ ଉପସ୍ଥିତ ଶ୍ରଦ୍ଧାଳୁ ଓ ଦର୍ଶକଙ୍କୁ ଆଖଡ଼ା କମିଟି ପକ୍ଷରୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଘୋଗର ଗ୍ରାମ ଆଖଡ଼ା କମିଟିର ସଭାପତି ଜ୍ଞାନଚାନ୍ଦ ବରୁଆ, ବାସୁଦେବ ବରୁଆ, ଚନ୍ଦ୍ରଭାନୁ ସନ୍ନ୍ୟାସୀ, ଦାଉଚାନ୍ଦ ଲାର, ଜେମ୍ସ ସନ୍ନ୍ୟାସୀ, ଶମ୍ଭୁ ବରୁଆ, ରାଜୁ ବରୁଆ, ସୁଜିତ ବରୁଆ, ରାଜେଶ ବରୁଆ, ଉଦିଲ ଅଗୱାର ଏବଂ ସମସ୍ତ ଆର୍ଏନ୍ଏସ୍ଏସ୍ ଆଖଡ଼ା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଘୋଗର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।